ରାହୁଲ ଗାନ୍ଧୀ ଭାରତବର୍ଷର ଗୋଟେ ଗଣତାନ୍ତ୍ରିକ ପ୍ରକ୍ରିୟାରେ ବିରୋଧୀ ଦଳ ନେତା। ତାଙ୍କର ଯେଉଁଭଳି ଭାବରେ ଦାୟିତ୍ୱପୂର୍ଣ୍ଣ ମନ୍ତବ୍ୟ ରହିବା କଥା, ପ୍ରକୃତରେ ସିଏ ପାର୍ଲାମେଣ୍ଟ ଭିତରେ କିମ୍ବା ପାର୍ଲାମେଣ୍ଟ ବାହାରେ ଅନେକ ଦାୟିତ୍ୱହୀନ ମନ୍ତବ୍ୟ ଦେଇଥାନ୍ତି ଏବଂ ଯେଉଁଗୁଡ଼ିକ ଦେଶ ବିରୋଧୀ ମନ୍ତବ୍ୟ, ଅରୁଚିକର ମନ୍ତବ୍ୟ, ଏ ପ୍ରକାର ଘଟଣା ବହୁ ଇସ୍ୟୁରେ ସିଏ ଦେଇଛନ୍ତି। ସେଇଭଳି ଭାବରେ ସିଏ ଯେତେବେଳେ 2022 ମସିହାରେ ଚାଇନା ଏବଂ ଭାରତ ଆମର ଆର୍ମି ଭିତରେ ବା ସୈନ୍ୟବାହିନୀଙ୍କ ଭିତରେ ଯେତେବେଳେ ଗୋଟେ କ୍ଲାସ୍ ଥିଲା, ଦ୍ୱନ୍ଦ୍ୱ ଥିଲା, ସେଇ ସମୟରେ ଇଏ ଭାରତ ଯୋଡ଼ ଯାତ୍ରା ସମୟରେ ଯେଉଁଭଳି ଭାବରେ ମନ୍ତବ୍ୟ ଦେଇଛନ୍ତି, 2000 ବର୍ଗ କିଲୋମିଟର ପରିମିତ ସ୍ଥାନକୁ ଭାରତବର୍ଷର ଚାଇନା ନେଇଯାଇଛି, ପ୍ରକୃତରେ ୟାଙ୍କ ପାଖରେ କୌଣସି ସେ ପ୍ରକାର ପ୍ରମାଣ ନାହିଁ। ଏବଂ ବର୍ତ୍ତମାନ ମାନ୍ୟବର ସୁପ୍ରିମକୋର୍ଟ ଯେଉଁଭଳି ଭାବରେ ୟାଙ୍କ ପାଖରେ କୌଣସି ଅଥେଣ୍ଟିସିଟି ବା ୟାଙ୍କ ପାଖରେ କୌଣସି ଠୋସ୍ ପ୍ରମାଣ ନଥାଇକିରି ଇଏ ଯେଉଁ ମନ୍ତବ୍ୟ ଦେଇଛନ୍ତି, ଇଏ ମନ୍ତବ୍ୟ ହେଉଛି ଦେଶ ବିରୋଧୀ ମନ୍ତବ୍ୟ। ଏବଂ ଆମର ଯେଉଁ ସୈନ୍ୟବାହିନୀ ଅଛନ୍ତି, ଯେଉଁମାନେ ଭାରତବର୍ଷର ନିରାପତ୍ତାକୁ ରକ୍ଷା କରିଥାନ୍ତି, ବିଦେଶୀ ଆକ୍ରମଣରୁ ରକ୍ଷା କରିଥାନ୍ତି, ବିଦେଶୀ ଶତ୍ରୁ ସୈନ୍ୟ ସାଙ୍ଗରେ ରାତି ଦିନ ଲଢ଼େଇ କରୁଥାନ୍ତି, ସେମାନଙ୍କୁ ଶ୍ରେୟ ଦେବା ପରିବର୍ତ୍ତେ ସେମାନଙ୍କ ବିରୁଦ୍ଧରେ ଏ ମନ୍ତବ୍ୟ ସମୁଦାୟ ଅରୁଚିକର ମନ୍ତବ୍ୟ। ଏବଂ ସୈନ୍ୟବାହିନୀକି ଯେଉଁଭଳି ଭାବରେ ସେ ଅତୀତ ଦିନରେ ବିଭିନ୍ନ ପ୍ରସଙ୍ଗରେ ଯେଉଁଭଳି ଭାବରେ ସମ୍ମାନ ଦେଇନାହାନ୍ତି, ଯେତେବେଳେ ଆମେ ବିଭିନ୍ନ ରାଜନୈତିକ ଦଳ ଭିତରେ ପରସ୍ପରକୁ ଆରୋପ କରିବା, ଦୋଷ ଦେବା, ସେତେବେଳେ ସିଏ ଘଟଣା ଇଏ ହେଉଛି ଅଲଗା କଥା। କିନ୍ତୁ ଇଏ ହେଉଛି ଏକ ସମ୍ବେଦନଶୀଳ ପ୍ରସଙ୍ଗ। ଇଏ ସମ୍ବେଦନଶୀଳ ପ୍ରସଙ୍ଗ ହେଉଛି ଯେ ଆମର ରାଷ୍ଟ୍ରପ୍ରେମ ଅଛି ନା ନାହିଁ। ଆମେ ଭାରତବର୍ଷର ସମସ୍ତେ ଯେତେବେଳେ ଅଧିବାସୀ, ଭାରତବର୍ଷର ସାର୍ବଭୌମତ୍ୱକୁ ରକ୍ଷା କରିବା, ଭାରତବର୍ଷର ଅଖଣ୍ଡତା ଏବଂ ଭାରତବର୍ଷର କିଭଳି ଭାବରେ ଏକତାକୁ କୌଣସି ଦୃଷ୍ଟିକୋଣରୁ ଆମେ ସରକାରୀ ଦଳରେ ଥାଉ ବା ବିରୋଧୀ ଦଳରେ ଥାଉ, ତାକୁ ସାମାନ୍ୟତମ ଆଞ୍ଚ ଆଣିବାକୁ ଦେବ ନାହିଁ, ଇଏ ଯେଉଁ ମାନସିକତା ରହିବା କଥା, ରାହୁଲ ଗାନ୍ଧୀଙ୍କର ସେ ପ୍ରକାର ଦେଶ ପ୍ରୀତିର ମାନସିକତା ଦେଖାଯାଉ ନାହିଁ। ତେଣୁ ମୋଟାମୋଟି ଭାବରେ ରାହୁଲ ଗାନ୍ଧୀ ବିରୋଧୀ ଦଳ ନେତା ଭାବରେ ତାଙ୍କର ଯେଉଁ ଦାୟିତ୍ୱ ରହିଛି, ସେ ଦାୟିତ୍ୱକୁ ସେ ଅତୀତ ଦିନରେ କେବେ ତାକୁ କାର୍ଯ୍ୟରେ ପରିଣତ କରିନାହାନ୍ତି। ଏବଂ ବହୁ ପ୍ରସଙ୍ଗରେ ଏବେକା ଯେଉଁ କଥାର ଠୋସ୍ କୌଣସି ପ୍ରମାଣ ନଥାଇକି କେବଳ ଗୋଟେ ସରକାରୀ ଦଳକୁ ଆକ୍ରମଣ କରିବା, ସରକାରୀ ଦଳକୁ ଘେରିବା ପାଇଁ ଏବଂ ମୋଦିଙ୍କ ବିରୁଦ୍ଧରେ ଏବଂ ଇଏ ସରକାର ବିରୁଦ୍ଧରେ ଇଏ କଥା କହିଲା ବେଳେ ଦେଶ ବିରୋଧୀ ମନ୍ତବ୍ୟ ଦେବା, ଇଏ ସମ୍ପୂର୍ଣ୍ଣ ଭାବରେ ପ୍ରକୃତରେ ଆମ ଦେଶର ଯେଉଁ ସ୍ୱାଭିମାନ ଅଛି, ଦେଶର ସ୍ୱାଧୀନତା ଅଛି ଏବଂ ଦେଶର ସାର୍ବଭୌମତ୍ୱ ଉପରେ ଇଏ ଆଞ୍ଚ ଆଣିବା ପାଇଁ ଏ ପ୍ରକାର ମନ୍ତବ୍ୟ ନିନ୍ଦନୀୟ ମନ୍ତବ୍ୟ। ଏବଂ ସାରା ଭାରତବାସୀ ବର୍ତ୍ତମାନ ସୁପ୍ରିମକୋର୍ଟ ଯେଉଁ ଜଜମେଣ୍ଟ ଦେଇଛନ୍ତି, ଏଥିରେ ଏକମତ ଯେ ରାହୁଲ ଗାନ୍ଧୀ ତାଙ୍କର ଯେଉଁ ଯୋଗ୍ୟତା ରହିବା କଥା, ବିରୋଧୀ ଦଳ ନେତାର ଯୋଗ୍ୟତା, ପ୍ରକୃତରେ ସେ ଯୋଗ୍ୟତା ତାଙ୍କ ପାଖରେ ନାହିଁ, ଯେଉଁଥିପାଇଁ ଏ ପ୍ରକାର ମନ୍ତବ୍ୟ ଆଜି ସୁପ୍ରିମକୋର୍ଟ ଯେଉଁଭଳି ଭାବରେ ଭର୍ତ୍ସନା କରିଛନ୍ତି, ନିନ୍ଦା କରିଛନ୍ତି, ସେଥିପାଇଁ ସାରା ଭାରତବାସୀ ଏଥିରେ ଏକମତ। ଦେଖନ୍ତୁ, ଇମ୍ପାକ୍ଟ ଏହା ଉପରେ ତ ଆଗରୁ ରହିଛି, ଯେଉଁଥିପାଇଁ ଆମର ପ୍ରିୟ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ, ମୋଦିଙ୍କ ନେତୃତ୍ୱରେ ତିନି ତିନି ଥର ସରକାର ହେଲାବେଳେ ଅତୀତ ଦିନରେ କଂଗ୍ରେସ ଦଳ ବିରୋଧୀ ଦଳର ଆସନ ମଧ୍ୟ ପାଇଲା ଭଳିଆ ଅବସ୍ଥା ନଥିଲା। ତାଙ୍କର ଯେତିକି ସଂଖ୍ୟା ଦରକାର, ସେତିକି ସଂଖ୍ୟା ମଧ୍ୟ ଲୋକ ଦେଲେ ନାହିଁ। ତେଣୁ ଏବେ ରାହୁଲ ଗାନ୍ଧୀ ବିରୋଧୀ ଦଳର ଭୂମିକା ନେତା ଭାବରେ ଭୂମିକା ନେଲାବେଳେ ତାଙ୍କ ନେତୃତ୍ୱରେ ଯେଉଁ ଇଣ୍ଡି ମେଣ୍ଟ ଅଛି, ତା ଉପରେ ମଧ୍ୟ ଅନ୍ୟ ରାଜନୈତିକ ଦଳର ଆସ୍ଥା ରହିବ ନାହିଁ। ତେଣୁ ସେ ଦୃଷ୍ଟିକୋଣରୁ ଇମ୍ପାକ୍ଟ ଯେଉଁଟା କହୁଛନ୍ତି, ଏହା ଇମ୍ପାକ୍ଟ ଲୋକ ଜନସାଧାରଣ ଭାରତର ଦେଇସାରିଛନ୍ତି ପୂର୍ବରୁ ଏବଂ ଆଗାମୀ ଦିନରେ ରାହୁଲ ଗାନ୍ଧୀଙ୍କ ନେତୃତ୍ୱାଧୀନ ଇଣ୍ଡିମେଣ୍ଟ ଏବଂ କଂଗ୍ରେସ ଦଳକୁ ଲୋକ ପ୍ରତ୍ୟାଖ୍ୟାନ ନିଶ୍ଚିତ ଭାବରେ କରିବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।